ଆତଙ୍କୀ ଲିଙ୍କରେ ଭୁବନେଶ୍ବରରୁ ଦିଲ୍ଲୀ ପୋଲିସ ଦ୍ବାରା ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନଙ୍କ ଘରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅତିରିକ୍ତ ଏସପିଙ୍କ ନେତୃତ୍ବରେ ଏସଟିଏଫ୍ ଟିମ୍ ଇମ୍ରାନଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛି। ତଦନ୍ତରେ ଇମ୍ରାନଙ୍କ ସହ ସମ୍ପର୍କରେ ଥିବା ଏକାଧିକ ଯୁବକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଆତଙ୍କୀ ଲିଙ୍କ ଅଭିଯୋଗରେ ଗତ ଶନିବାର ଦିନ ଗିରଫ ହୋଇଥିଲା ଶେଖ ଇମ୍ରାନ। ଏହି ମାମଲାରେ ତଦନ୍ତ କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ଇମ୍ରାନ ହନି ଟ୍ରାପ୍ର ଶିକାର ହୋଇଥିବା ସନ୍ଦେହ କରାଯାଇଛି। ନୋଡାଲ ଏଜେନ୍ସି ଭାବେ ତଦନ୍ତ କରୁଛି ଏସଟିଏଫ୍। ଆବଶ୍ୟକ ସ୍ଥଳେ ଏନ୍ଆଇଏକୁ ସମସ୍ତ ତଥ୍ୟ ଦିଆଯିବ ବୋଲି ସୂଚନା ଦେଇଥିଲେ ଏସଟିଏଫ୍ ଏସ୍ପି ରବି ଶତପଥୀ। ମାଟ୍ରିକ ଫେଲ୍ ଥିଲା ଅଭିଯୁକ୍ତ ଶେଖ ଇମ୍ରାନ। ଫୁଡ୍ ଡେଲିଭରି ବୟ ଭାବରେ ପୂର୍ବରୁ କାମ କରୁଥିଲା। ସୋସିଆଲ ମିଡିଆରେ କିଛି ଆତଙ୍କୀ ଲିଙ୍କରେ ପଡ଼ି ଦିଲ୍ଲୀ ଯାଇଥିଲା ଇମ୍ରାନ। ସୋସିଆଲ ମିଡିଆରେ ଜାତିଆଣ ମନ୍ତବ୍ୟ ସହିତ ଦେଶଦ୍ରୋହ ସମ୍ପର୍କିତ ପୋଷ୍ଟ କରି ସ୍ପେଶାଲ ବ୍ରାଞ୍ଚ ନଜରକୁ ଆସିଥିଲା। ତେବେ ଯାହା ସୂଚନା ରହୁଛି, ଭୁବନେଶ୍ବରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଲିଙ୍କ ରହିଥିଲା ଏବଂ ଦିଲ୍ଲୀ ପୋଲିସ ଦ୍ୱାରା ଶେଖ ଇମ୍ରାନ ଗିରଫ ଘଟଣା, ଇମ୍ରାନଙ୍କ ଘରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ତଦନ୍ତ କରୁଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ସହଯୋଗୀ ଆମର ଯୋଡ଼ି ହେଉଛନ୍ତି ଆମ ସହିତ। ଚନ୍ଦନ, ଯଦି ଦେଖିବା ଏସଟିଏଫ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛି, ପ୍ରକୃତରେ ଇମ୍ରାନ କେତେ ଦିନ ଧରି ଏମିତି କାର୍ଯ୍ୟକଳାପ କରୁଥିଲା, କାହା କାହା ସହିତ ଲିଙ୍କରେ ଥିଲା, ଏହାକୁ ନେଇକି କଣ ଅପଡେଟ୍ ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟିଏ ପଟେ ଦେଖିବା ଯେ ଇମ୍ରାନକୁ ଦିଲ୍ଲୀ ସ୍ପେଶାଲ ସେଲ୍ ଗିରଫ କରିବା ପରେ ବର୍ତ୍ତମାନ ରାଜ୍ୟ ପୋଲିସ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ଏବଂ ରାଜ୍ୟ ପୋଲିସ ପାଇଁ ଇଏ ଗୋଟେ ବର୍ତ୍ତମାନ ସବୁଠୁ କ୍ରୁସିଆଲ ସମୟ ଚାଲିଛି, ଯୋଉଥିରେ ଶେଖ ଇମ୍ରାନର ଏଠି ଓଡିଶାରେ କଣ ନେଟୱାର୍କ ରହିଥିଲା। କାରଣ ଶେଖ ଇମ୍ରାନ ବିଷୟରେ ଯେତେ ଅଧିକ ସମୟ ବିତୁଛି, ସେତେ ଅଧିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଇମ୍ରାନ ଏଠି ରହିବା ସହିତ ହ୍ୱାଟ୍ସଅପ୍, ମେସେଞ୍ଜର ଏବଂ ଯୋଉ ରହିଛି ଇନଷ୍ଟାଗ୍ରାମରେ ଏଭଳି କିଛି ଗ୍ରୁପ କରିଥିଲା, ଯୋଉ ଗ୍ରୁପରେ ଆତଙ୍କୀ ସଂଗଠନ ଗୁଡିକର ଯୋଉ ରହିଛି ଦେଶ ବିରୋଧୀ ସମସ୍ତ ତଥ୍ୟ, ଦେଶ ବିରୋଧୀ ସମସ୍ତ ନାରାକୁ ସ୍ପ୍ରେଡ କରିଥିଲା ଏବଂ ପ୍ରଚାର ପ୍ରସାର କରୁଥିଲା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦିଲ୍ଲୀ ବ୍ଲାଷ୍ଟରେ ମଧ୍ୟ, ଦିଲ୍ଲୀ କାର ବ୍ଲାଷ୍ଟରେ ମଧ୍ୟ ଇମ୍ରାନର ସମ୍ପୃକ୍ତି ରହିଥିବା ନେଇକି ବର୍ତ୍ତମାନ ତଥ୍ୟ ଦିଲ୍ଲୀ ସ୍ପେଶାଲ ସେଲ୍ ପାଇଁ, ଯାହାକୁ ନେଇକି ଅଧିକ ତଦନ୍ତ କରାଯାଉଛି। ଦେଶର ବିଭିନ୍ନ ସହରରୁ ଏକା ଯୁବକ ମାମଲାରେ ମଧ୍ୟ ଦିଲ୍ଲୀ ସ୍ପେଶାଲ ସେଲ୍ ଉଠେଇବା ସହିତ ପଚରାଉଚରା କରୁଛି। ତେଣୁ ଏଭଳି କ୍ଷେତ୍ରରେ ରାଜ୍ୟର କ୍ରାଇମବ୍ରାଞ୍ଚ ଏସଟିଏଫ୍ ତଦନ୍ତ କରାଯାଉଛି ଯେ ଇମ୍ରାନ ସହିତ କୋଉ କୋଉ ମାନେ ସମ୍ପୃକ୍ତ ଥିଲେ ଏବଂ କୋଉ କୋଉ ମାନଙ୍କ ଯୋଉ ରହିଛି ହ୍ୱାଟ୍ସଅପ୍ ଗ୍ରୁପରେ କୋଉମାନେ ମେମ୍ବର ଥିଲେ। ତେଣୁ ଏଭଳି ସ୍ଥିତିରେ ତାର ଏକାଧିକ ସାଙ୍ଗକୁ ମଧ୍ୟ ପଚରାଉଚରା
ଚନ୍ଦନ, ଇଏ ତ ଇମ୍ରାନର ଯୋଉ ରହିଛି ଲିଙ୍କ ତାକୁ ନେଇ ଖୋଳତାଡ଼ କରୁଛି, କିନ୍ତୁ ଇମ୍ରାନର ରୋଜଗାରର ପନ୍ଥା କଣ ଥିଲା ଏବଂ ତାର ଯୋଉ ଆର୍ଥିକ ଆୟ ବ୍ୟୟର ହିସାବ କେମିତି ରହୁଥିଲା, ସେ ବାବଦରେ କିଛି ସୂଚନା ମଧ୍ୟ ମିଳିପାରିଛି କି?
ଦେଖନ୍ତୁ, ଇମ୍ରାନ ସିଧାସଳଖ କହିବାକୁ ଗଲେ ଇମ୍ରାନ ତାଙ୍କ ଘର ଲୋକଙ୍କୁ କହୁଥିଲା ଯେ ସେ ଡେଲିଭରି ବୟ ଭାବେ କାମ କରୁଥିଲା, କିନ୍ତୁ ଇମ୍ରାନର ସିଧାସଳଖ ଭାବେ ରୋଜଗାର ଯେ ଆତଙ୍କୀ ଲିଙ୍କରେ ତା ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁଥିଲା, ଯୋଉଥିପାଇଁ ସେ ଦିଲ୍ଲୀ ମଧ୍ୟ ଯାଇଥିଲା। ଦିଲ୍ଲୀରେ 5 ଦିଲ୍ଲୀ ଯାଇ ଏବଂ ଦିଲ୍ଲୀରେ ମଧ୍ୟ ସଂଗଠନ ସହିତ କଥା ହୋଇଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଇମ୍ରାନ ପାଖକୁ ଯୋଉ ଟଙ୍କା ଆସୁଥିଲା ତାକୁ ନେଇକି କରୁଛି। ଯଦି ବା ଦିଲ୍ଲୀ ସ୍ପେଶାଲ ସେଲ୍ ତଦନ୍ତ କରୁଛି, କିନ୍ତୁ ସମାନ୍ତରାଳ ଭାବେ ରାଜ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ମଧ୍ୟ ତଦନ୍ତ କରୁଛି। ଏଭଳି ସ୍ଥିତିରେ ଇମ୍ରାନ କେବଳ ତା ପାଖକୁ ଯୋଉ ଟଙ୍କା ଆସୁଥିଲା ସିଏ ହିଁ ବ୍ୟବହାର କରୁଥିଲା କିମ୍ବା ଖର୍ଚ୍ଚ କରୁଥିଲା ନା ସଂଗଠନ କରି କିଛି ଖର୍ଚ୍ଚ କରୁଥିଲା? ତେଣୁ ସଂଗଠନ ସହିତ ନେଇକି ମଧ୍ୟ ତଦନ୍ତ କରାଯାଉଛି, ଏକାଧିକ ସାଙ୍ଗକୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ୟାରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଇମ୍ରାନକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଯେତେବେଳେ ଅଧିକ ତଦନ୍ତ କରାଯାଉଛି, ସେତେବେଳେ ଆପଣ ଦେଖୁଥିବେ ଯେ ଏସଟିଏଫ ପହଞ୍ଚି ତାଙ୍କ ଘରେ ଯୋଉ ରହିଛି ତାଙ୍କ ପରିବାରକୁ ପଚରାଉଚରା କରୁଛି, କେତେ ଦିନ ଧରିକି ଇମ୍ରାନ ଏ ସଂଗଠନ ସହିତ ସମ୍ପୃକ୍ତ ରହିଥିଲା, କଣ ତାର ହାବଭାବ ଥିଲା, ତା ଘରକୁ କିଏ ବାହାର ଲୋକ।
ତେବେ ଚନ୍ଦନ, ବର୍ତ୍ତମାନ ଇଏ ଅନୁମାନ କରାଯାଉଛି କି ଯେତେବେଳେ ଇମ୍ରାନର ସାଙ୍ଗସାଥି ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଇଏ ଅନୁମାନ ମଧ୍ୟ ରହୁଛି କି ଏସଟିଏଫ ର ଯେ ପ୍ରକୃତରେ ତାର ଆଉ କିଛି ସମ୍ପର୍କ ରହିଛି, ଅନ୍ୟ ସାଙ୍ଗସାଥି ମାନେ ମଧ୍ୟ ଏମିତି କାମରେ ଇନଭଲ୍ଭ ରହିଥାଇ ପାରନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ଇମ୍ରାନ ଯେତେବେଳେ ହ୍ୱାଟ୍ସଆପ କରିଥିଲା, ମେସେଞ୍ଜର ଗ୍ରୁପ ଥିଲା, କାରଣ ଏମାନେ ହଉଛନ୍ତି ଆତଙ୍କୀ ସଂଗଠନର ଡିଜିଟାଲ ଆର୍ମି। ଆପଣ ବୁଝିପାରୁଥିବେ, ଫିଜିକାଲ ଆର୍ମି ନୁହନ୍ତି, ମାନେ ଡିଜିଟାଲ ଆର୍ମି। ତେଣୁ ଡିଜିଟାଲ ଆର୍ମି କରୁଛନ୍ତି।
ଏବଂ ଦେଶ ବିରୋଧକୁ ଡିଜିଟାଲ ମାଜିଷ୍ଟ୍ରେଟ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଇମ୍ରାନ ନେଟୱାର୍କ, ସେମାନଙ୍କର ଟାସ୍କ ରୁହେ, ଆତଙ୍କୀ ସଂଗଠନର ଟାସ୍କ ରହୁଛି ଯେ ତାଙ୍କର ଦିଆଯାଇଥିବା ତାଙ୍କ ଦେଶ ତାଙ୍କର ସର୍କଲରେ ସ୍ପ୍ରେଡ କରିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଇମ୍ରାନର ସର୍କଲ ଯଦି ଦେଖିବା, ଯେହେତୁ ସିଏ ଓଡିଶାର ପିଲା, ତେଣୁ ଓଡିଶାରେ ତାର ଯୋଉମାନେ ଅଛନ୍ତି ସାଙ୍ଗ ସାଥୀ ଠାରୁ ଆରମ୍ଭ କରିକି ତାର ଯୋଉମାନେ ମେଣ୍ଟାଲିଟିର, ସେଇ
ନିଶ୍ଚିତ ଚନ୍ଦନ, ଇମ୍ରାନର ଲିଙ୍କ କାହା କାହା ସହିତ ଅଛି ଏବଂ ଏମାନେ କେମିତି ଆତଙ୍କୀ କାମରେ ସମ୍ପୃକ୍ତ ଥିଲେ, ଏ ତମାମ ଛାନଭିନ କରୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ପାଇଁ।